ସୁଗ୍ରୀବ, ମାରୁତି, ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଏ ଧରାରେ ନଗଣେ ବୀର ମୋ ସମାନ କେହି। ଏ ଶୁଣ ମନ୍ତ୍ରୀଗଣ, ମୋ ନାମ ଶୁଣିଣ ଥରି ଉଠେ ଛାତ୍ରୀ ଛାତି। ଶୁଣ ମନ୍ତ୍ରୀଗଣ, ମୋ ନାମ ଶୁଣିଣ ଥରି ଉଠେ ଛାତ୍ରୀ ଛାତି। ଶଶଗର ଧର ମଧ୍ୟରେ ନହତେ ସୁଗ୍ରୀବ, ଧର ମଧ୍ୟରେ ନହତେ ମୋ ସମାନ କେହି ନଥିଲେ। ମହାବଳୀ ମୋ ବଳେ।
ଭାଇ। ଭାଇ।
ଉଡ଼ାଇ କେତେ ଧ୍ୱଜା।
ଆଚ୍ଛା।
ପାଳନ କରିବି ପ୍ରଜାରେ।
ଭାଇ।
ଜାଣେ ମୁଁ ଅଗ୍ରଜ, ବଳ ବୀର୍ଯ୍ୟ ସମର୍ଥ କେହି ରହିବେ ତୁମକୁ। ଏ ପ୍ରଜା ପାଳନ ହୋଇଲେ ତିଆରି, ଯଶ କୀର୍ତ୍ତି ଗୁଣି ହେବ ଇତିହାସ ପୃଷ୍ଠେ। ଇତିହାସ। ଜାଣେ ମୁଁ ଅଗ୍ରଜ, ତୁମ ବଳ ବୀର୍ଯ୍ୟ ବଳିଆନ ନାହିଁ ମହିଷ। ରାବଣକୁ କାଖ ତଳେ ବୁଲାଇଲ ସାତ ସାଗରରେ।
ଜାଣିଛି ମାତୁଳ ତୁମ ବୀରପଣ, ସଂସାରରେ ତମ ଯଶ କୀର୍ତ୍ତି, ସଂସାରରେ ତମ ଯଶ। ଜାଣିଛି ମାତୁଳ ତୁମ ବୀରପଣ, ସଂସାରରେ ତମ ଯଶ କୀର୍ତ୍ତି, ସଂସାରରେ ତମ ଯଶ। ପୁର ବୁଲି ବୁଲି ବୁଝି ମୁଁ ଆସୁଛି, ପୁର ବୁଲି ବୁଲି ବୁଝି ମୁଁ ଆସୁଛି, ସବୁରି ମୁଖେ ତୁମ ହସ ଫୁଟୁଅଛି, ସବୁରି ମୁଖେ ହସ ଫୁଟୁଅଛି। ଜୟ କିଷ୍କିନ୍ଧାଧିପତି। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ମହାପତି ମହାରାଜା।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ମଣିମା, ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି, ମଣିମା, ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜ ଭଗ୍ନ ହେଇ ଦୁଶେ ସେହି ନରା। ମଣିମା, କାହୁଁ ଆସି ଦୁନ୍ଦୁଭି ଦୈତ୍ୟ ଦୁଶୁଅଛି କେନେ ପର୍ବତ। ମଣିମା, ମର୍କଟଙ୍କ ସାଙ୍ଗେ ସେହୁ ଦାସ ନରାଜନ। ମଣିମା, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ମଣିମା, ମର୍କଟ ମାନଙ୍କ ଚିପି ଦେଇ ଦେଖ, ମର୍କଟ ମାନଙ୍କ ଚିପି ଦେଇ ଦେଖ, ପଠାଇ ଦଉଛି ଯମ ଭୁବନ। ମଣିମା, ଥରେ ଥରେ ଛାଡ଼ଇ ରଳି କିବା ପର୍ବତ। ମଣିମା, ଆଖି ପିଛୁଳାକେ ପଳାନ୍ତି ବାନରେ, ଆଖି ପିଛୁଳାକେ ପଳାନ୍ତି ବାନରେ, ଅତି ଶୀଘ୍ର ଯାଇ କର ରକ୍ଷଣ।
ଓ କି ଶୁଣିଲା କର୍ଣ୍ଣ, ଯେଉଁ ବଳି ଶତ୍ରୁର ଅଧନ୍ତ କରଇ ହରଣ, ତାର ପୁରେ ପଶେ ପଣେ ଏଡ଼େ ତା ସାହସ। ସୁଗ୍ରୀବ।
ଭାଇ।
ଆୟତେ ତୁମେ ରାଜା ଦରବାରେ ଯାଉଅଛ ହେ କିଷ୍କିନ୍ଧା ବନକୁ।
ଭାଇ।
ଅତି ଶୀଘ୍ର ମାରି ସେହି ଦୈତ୍ୟ ଆସୁଅଛି ଫେରି।
ଭାଇ।
ଜୟ କିଷ୍କିନ୍ଧାଧିପତି ମହାରାଜା ବଳିଙ୍କର।
ଜୟ।
ଜୟ କିଷ୍କିନ୍ଧାଧିପତି ମହାରାଜା ବଳିଙ୍କର।
ଜୟ।
କିଷ୍କିନ୍ଧାଧିପତି ମହାରାଜା ବଳିଙ୍କର।
ଜୟ।
ରେ ମର୍କଟ ବାଳେ, କଟ ବାଳେ, ହେ ରୋଜି ଅଛୁ ଅଛୁ ରାଣ ଜିଙ୍ଗାସ ଜିଙ୍ଗାସ, ଅଛି ଯଦି ଅଙ୍ଗେ ବଳ ଗିଜ ଗିଜ, ସମର କର আছে আছে ଦୁନ୍ଦୁଭି ସହିତ। ଆଳେ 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 ଆଳେ।
ତୁ ତାହେଲେ ସେହି ଦୁନ୍ଦୁଭି ରାକ୍ଷସ।
ଓହୋ, ଓ ସେ ଦୁନ୍ଦୁଭି ରାକ୍ଷସ।
ଆସିଅଛୁ ବଳି ସଙ୍ଗେ କରିବୁ ସଂଗ୍ରାମ।
ଓହୋ, ଦେବୀ ସଂଗ୍ରାମ ସଂଗ୍ରାମ।
ରାକ୍ଷସ, ଏଡ଼େ ତ ସାହସ, ପଶିଲ କିଷ୍କିନ୍ଧା ବନରେ। ଜାଣି ନାହୁଁ ବଳି ଅଟେ କେଡ଼େ ଛାତେ ଲୋକେ କଲୁ ବଳି। ଅଟେ ତ ଦୁନ୍ଦୁଭି ଜାଣଇ ମୁଁ ତତେ ବର ପାଇ।
ଜୟ ଶିବ ଜୟ ଶିବ।
ଏ ବାଳି ଗଦାଘାତ ନାହିଁ ତ ନିସ୍ତାର।
ଆରେ।
କିଏ ସେ ଦେଲାରେ ବୋଧେ?
ଏ ମର୍କଟ ବାଳେ।
ମୋହର ଏକଥା ଇଚ୍ଛା।
ଏଇ ବଳେ।
ସେ ଅଭକ୍ତ ହୋଇବ ତାଙ୍କ
ଫେରି ଯିବା ପରେ ଏ ବୀର ଏ ନାହିଁ ରେ ମର୍କଟ ବାଣୀ, ଅଛି ନାହିଁ ଏ ଦୁନ୍ଦୁଭି ଫେରି ଯିବା ପାଇଁ। ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜ ହୋଇବୁ ରେ ଖଣ୍ଡ ଖଣ୍ଡ। ଏ ଆସିଅଛି ମଏ ଫେରି ରକ୍ଷା ପାଇଁ ତ କୃଷ୍ଣ ରାଜେ ହେ। ଆଜ ମାରି ଯା ହବ ତ ରାଣ୍ଡ ଆର। ଏ ବର୍ଷ ଆଦି ଜଗତେ ଇନ୍ଦ୍ରାଦି ଦେବତା ଭୟ ଗଲେ। ଗଣ୍ଡ ଗଣ୍ଡ କଫି କେତେ ମୁଁ ଭଗିଛେ, ମେଣ୍ଢା ପଲ ପରି କେତେ ବିନାଶୀ। ତୋତେ ଖାଇବି ରେ ରଡ ମଡ ଆର। ତୋତେ କେ ରଖିବ ପାଶ ଆରେ।
କି ଅସହ୍ୟ ବାକ୍ୟ! ରେ ରେ ପାଷାଣ୍ଡ ଦୁନ୍ଦୁଭି!
ଏ ମର୍କଟ ବାଣୀ, ମର୍କଟ ବାଣୀ, ମର୍କଟ ବାଣୀ।
ବାଳି ହସ୍ତର ଏଇ ସମ୍ଭଳରେ ଆୟୋଜନ କର ଏକତା ଘାତ।
ଓ ସେ ବର୍ଚୋତ, ବର୍ଚୋତ।
ଯୁଦ୍ଧ ଗୁରୁତର ହେଲା। ସ୍ୱର୍ଗ ଦେବତାମାନଙ୍କ ଆସନ କମିଲା। ପଦାଘାତେ ଗିରିମାନ ହୋଇଯାଏ ଧୂଳି। ବାଳିକୁ ଦୁନ୍ଦୁଭି ଦୈତ୍ୟ ପକାଇଲା ମାରି। ସମୟ ବାଳି ବୀର ଓଲଟାଇ ତାକୁ। ତୀକ୍ଷ୍ଣ ନଖ ଘାତ ତାର ବିଦାରିଲା ବୁକୁ। ତଳେ ପଡ଼ି ବେନି ବୀର ହେଲେ ଗଡ଼ାଗଡ଼ି। ତଳେ ଯେତେ ତରୁଲତା ଭାଙ୍ଗି ହେଲା ଚୁରି। ପରସ୍ପର ଦୁହିଁଙ୍କର ବିଚାରି ମରଣ। ଦୁଇ ମତ ସିଂହ ପରି ଦୁହେଁ କଲେ ରଣ। ଯହୁଁ ବଳ କ୍ଷୀଣ ହେଲା ଦୈତ୍ୟ ଦୁନ୍ଦୁଭିର। ପକାଇ ତଳରେ ଛାତି ବସି ବାଳି ବୀର।
ବଳି ସଙ୍ଗେ କରୁଥିଲା ଯୁଦ୍ଧ। ଏଇ ନା ପ୍ରତିଫଳ। ଫିଙ୍ଗି ଦେବି, ଅଫିସଟାକୁ ଫିଙ୍ଗି ଦେବି ଋଷ୍ୟମୁଖ ଗିରି।
ଶୁଣ ସୁଜ୍ଞଜନ, ଦୁନ୍ଦୁଭିକୁ ଫିଙ୍ଗିଲା ଯେ ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା, ଋଷ୍ୟମୁଖ ଗିରି ପରେ ଯାଇ ନ ପଡ଼ିଲା। ଅସୁରର ବୁକୁ ଫାଟି ବାହାରି ଶୋଣିତ, ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ଋଷି ଯେ ଯୋଗ ଧ୍ୟାନେ ବସିଥିଲେ, ରକ୍ତ ପଡ଼ନ୍ତେ ସେ ଯୋଗ ଧ୍ୟାନ ତେଜ କଲେ।
ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କିପରି? ତେବେ ଯାଏ, ଧ୍ୟାନ କରି କଲେ ମୁଇଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ।
ମାତଙ୍ଗ ମହର୍ଷି ଗଲେ କରେ ଯୋଗ ଧ୍ୟାନ ଏବେ କରି ଯୋଗ।
ମର୍କଟ ବାଳି, ମର୍କଟ ବାଳି, ମର୍କଟ ବାଳି, ଏତେ ଅହଙ୍କାର ମାରିଲୁ ତୁ ଦୁନ୍ଦୁଭି ରାକ୍ଷସ, ପକାଇଛୁ ଋଷ୍ୟମୁଖ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଦୁନ୍ଦୁଭିକୁ ମାରି ରକ୍ତ କରିଲୁ ସ୍ନାନ, କଲୁ ତପ ଭଗ୍ନ ରେ, ଅଭିଶାପ ଦେଉଅଛି। ଆରେ ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଏଇଠାରେ ପ୍ରାଣ ହରାଇବୁ କ୍ରୋଧ ତପ ବଳରେ, ନିଶ୍ଚୟ ଫଳିବ ଏଇ। ଆରେ ରାଜା ବୋଲି କିଛି ତତେ ଦେଉଅଛି କ୍ଷମା। ତୁ ଯାଇଥାନ୍ତୁ ପ୍ରେତପୁରୀ ସୀମା, ଅପକର୍ମ କଲୁ ରେ, ବିଚାରିତ କର୍ମ। ଆରେ ମୂର୍ଖ ମର୍କଟ ବାଳି, ମୁଁ ତତେ ଦେଉଅଛି ଅଭିଶାପ। ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଏଇଠାରେ ଛାତି ଫାଟି ପ୍ରାଣ ହରାଇବୁ। ହଁ, ଏଇଠାରେ ଛାତି ଫାଟି ପ୍ରାଣ ହରାଇବୁ। ଏ ସୁନିଶ୍ଚିତ।